ସୁର୍ଖ, ହାଜିର ହୁଅ।
କଣ ଆଦେଶ ମଲ୍ଲିକା ତାହତି?
ମାଇ ସୁର୍ଖ, ଯାଅ ଯାଅ, ସିନ୍ଧବାଦର ପୁରୁଣା ପରମ ଶତ୍ରୁ ଡାକୁ କାହେରମାନଙ୍କୁ ସୂଚନା ଦିଅ ଯେ ସିନ୍ଧବାଦ ଲାଲ ରକ୍ତ ସମୁଦ୍ର ପାରି କରି ତୋ ସମୁଦ୍ରକୁ ମଧ୍ୟ ଆସିଗଲାଣି। ଯାଅ ଯାଅ, ତାକୁ ସାବଧାନ କର।
ଯଥା ଆଜ୍ଞା ମଲ୍ଲିକା ତାହତି, ମୁଁ ବର୍ତ୍ତମାନ ଯାଉଛି।
କିଏ ତୁମେ?
ମୁଁ ଗୁପ୍ତଚର ମହି ମାଲେସୁର୍କ।
ମାଲେସୁର୍କ?
ହଁ, ମାଲେସୁର୍କ ଆଉ କାଲା ଜଜିରାର ମଲ୍ଲିକା ତାହତିଙ୍କ କଥା ଅନୁସାରେ ଏକ ସୁଖବର ଆଣିଛି।
ସୁଖବର? କିପରି ସୁଖବର?
ଡାକୁଙ୍କର ସର୍ଦ୍ଦାର କହରମାନ, ଅଭିନନ୍ଦନ, ଅଭିନନ୍ଦନ, ଏକ ଅତ୍ୟନ୍ତ ବଡ଼ ଖୁସିର ଖବର ଆଣିଛି।
ସୁଖବର? ସାଗର ଠାରୁ ମଧ୍ୟ ବଡ଼?
ହଁ, ସାଗରଠୁ ବି ବଡ଼ ଆଉ ଆକାଶ ଠାରୁ ବି ଉଚ୍ଚତର। କହରମାନ, ଯିଏ ତୋର ନିଦ ଉଡ଼େଇ ଦେଇଛି, ଯିଏ ତୋ ରକ୍ତରେ ପ୍ରତିଶୋଧର ଜ୍ୱାଳା ଭରି ଦେଇଛି, ସେଇ ସିନ୍ଦବାଦ, ସେଇ ସିନ୍ଦବାଦ ଲାଲ ରକ୍ତ ସାଗର ପାର ହୋଇ ତୁମ ସମୁଦ୍ର ଦିଗକୁ ମାଡ଼ି ଆସୁଛି।
ବାହ, ସାବାସ ସାବାସ, କି ଖବର ଆଣିଲୁ ମୋର ବିଶ୍ୱସ୍ତ ଗୁପ୍ତଚର, ସାବାସ। ମୋର ଶତ୍ରୁ ନିଜେ ଚାଲି ଚାଲି ମୋର ଖଣ୍ଡା ତଳକୁ ଆସୁଛି। ଏ ଖୁସିରେ ମୁଁ ସିନ୍ଧବାଦର ଗୋଟିଏ ହାତ କାଟି ତୋତେ ପୁରସ୍କାର ଦେବି। ଶୀଘ୍ର ଜାହାଜର ପାଲ ଖୋଲ ଓ ଆକ୍ରମଣ ପାଇଁ ପ୍ରସ୍ତୁତ ହୁଅ। ଯାଅ। ଡାକୁ କେହରମାନ, ହୋସିଆର, ସାବଧାନ, ସମୁଦ୍ର ଡାକୁ କେହରମାନ ଆସୁଅଛି। ଡାକୁ କେହରମାନ,
ଡାକୁ କେହରମାନ! ଆରେ ସମସ୍ତେ ସାବଧାନ ହେଇଯାଅ, କେହରମାନ ଆସୁଛି।
ଖବରଦାର, ଖବରଦାର ହେଇଯାଅ, ଖବରଦାର, ଖବରଦାର ହେଇଯାଅ। ସିନ୍ଧବାଦ, ଆଦେଶ କଣ? ଯଦି ଆଜ୍ଞା ଅଛି ତ ଜାହାଜର ମୁହଁ ମୋଡ଼ି ଅନ୍ୟ ରାସ୍ତାରେ ନେଇଯିବି।
ନା ନା ଖୁଦା, ଶତ୍ରୁକୁ ଡରି ରଣରୁ ମୁହଁ ମୋଡ଼ି ଆମେ ଡରି ରଣାଙ୍ଗନ ଛାଡ଼ି ପଳେଇ ପାରିବାନି। ଆମେ ଲଢ଼ିବା। ୟା ପୂର୍ବରେ କି ଶତ୍ରୁ ଆମ ଉପରେ ଆକ୍ରମଣ କରୁ, ଆମେ ଶତ୍ରୁ ଉପରେ ଆକ୍ରମଣ କରି ତାର ଅସତ୍ ଉଦ୍ଦେଶ୍ୟକୁ ସମୁଦ୍ରରେ ବୁଡ଼େଇ ଦେବା। ନା ଖୁଦା, ଆମ ଜାହାଜକୁ ଶତ୍ରୁ ଜାହାଜ ସମ୍ମୁଖକୁ ନେଇ ଚାଲ। ମୋର ସାଥୀଗଣ, ବନ୍ଧୁଗଣ, ମୋ କଥା ଶୁଣ। ସାଥୀଗଣ, ବନ୍ଧୁଗଣ, ଡର ନାହିଁ। ମୁଁ ଏ ଶତ୍ରୁକୁ କଳି ସାରିଛି। ଇଏ ସେହି ଶତ୍ରୁ ଯାହାକୁ ତମେ ସମସ୍ତେ ହରେଇ ଦେଇଥିଲ। ତମର ସେଇ ହାତ, ସେଇ ବାହା, ଯିଏ ଅସ୍ତ୍ର ଉଠେଇଥିଲା, ଖଣ୍ଡା ଚଲେଇଥିଲା, ତାଙ୍କୁ ମାରି ଘଉଡ଼େଇ ଦେଇଥିଲା। ଜାଗି ଉଠ ବୀର, ଡର ନାହିଁ।
ଖୁଦା ସାହା ତତେ ସଦା ପାଇଁ। ହଁ, ଆମେ ଲଢ଼ିବୁ, ପୁଣି ପୁରା ହରେଇ ଦେବୁ।
ଆମେ ଲଢ଼ିବୁ, ଆମେ ଲଢ଼ିବୁ, ଆମେ ଲଢ଼ିବୁ, ଆମେ ଲଢ଼ିବୁ, ଆମେ ଲଢ଼ିବୁ।
ଚାଲ, ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଯାଅ। ଯୁଦ୍ଧର ଲାଲ ପତାକା ଉଡେଇ ଦିଅ।
ଚାଲ, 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 ଆମେ ଲଢ଼ିବୁ।
ପ୍ରସ୍ତୁତ? ଚାଲ, ଚାଲ, ଲଢ଼େଇ ପାଇଁ ମାଡ଼ି ଚାଲ।
ଆମେ ଲଢ଼ିବୁ, ଆମେ ପ୍ରସ୍ତୁତ ଅଛୁ, ଚାଲ।
ଏ କଣ ସର୍ଦ୍ଦାର କେହରମାନ, ସିନ୍ଧବାଦର ଜାହାଜ ଆମଠାରୁ ଦୂରେଇ ଯିବା ବଦଳରେ ଆମ ସମ୍ମୁଖକୁ ଲଢ଼ିବାକୁ ମାଡ଼ି ଆସୁଛି। ଯୁଦ୍ଧର ଲାଲ ପତାକା ଉଡ଼େଇ ହାତରେ ନଗ୍ନ ଖଡ଼ଗ ଧରି ଯୁଦ୍ଧ ପାଇଁ ଆମକୁ ଡାକରା ଦେଉଛନ୍ତି।
ଗଧିଆର ଯେବେ ମୃତ୍ୟୁ ଆସେ, ସେ ବାଘକୁ ଡାକ ଦିଏ। ହଁ, ସିନ୍ଧବାଦ ଓ ତାର ସାଥୀମାନେ ଖଣ୍ଡା ଲହରାଇ ନିଜ ମୃତ୍ୟୁକୁ ନିମନ୍ତ୍ରଣ କରୁଛନ୍ତି। ଚାଲ, ପ୍ରସ୍ତୁତ ହୁଅ, ଜାହାଜକୁ ସେ ଦିଗକୁ ନେଇ ଚାଲ, ଚାଲ।
ଲଢ଼େଇ କର ସେମାନଙ୍କ ଉପରକୁ।
ଆରେ ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ ଏଠୁ ତୁମେ, ପଳେଇ ଯାଅ, ଏ ପଳେଇ ଯାଅ, ଏ ପଳେଇ ଯାଅ, ତୁମେ ପଳେଇ ଯାଅ, ଆକ୍ରମଣ କର, ଚାଲ, ପଳେଇ ଯାଅ, ଏ
କୁଦି ପଡ଼, ସେମାନଙ୍କୁ ଛାଡ଼ନି, ମାଡ଼ି ଚାଲ, ତାଙ୍କ ଉପରକୁ ଆକ୍ରମଣ କର, ଆକ୍ରମଣ କର ସାଥୀଗଣ, ଶତ୍ରୁଙ୍କ ଉପରକୁ କୁଦି ପଡ଼, ଆକ୍ରମଣ କର, ମାଡ଼ି ଚାଲ, ସେମାନଙ୍କୁ ଛାଡ଼ନି।
ଆକ୍ରମଣ କର, ଏ ଚାଲ, ପଳେଇ ଯାଅ, ପଳେଇ ଯାଅ।
କାହେରମାନ,
ଆସ, ଆସ ସିନ୍ଧବାଦ, ଆସ। ଘରକୁ ଆସିଥିବା ଅତିଥିର ଆମେ ଖୁବ ସତ୍କାର କରୁ ସିନ୍ଧବାଦ, ବଡ଼ ସତ୍କାର କରୁ।
ଆମେ ତମ ଅତିଥି ପରାୟଣତାକୁ ଧନ୍ୟବାଦ ଦେଉଛୁ କାହେରମାନ। ଏଇ ନିଅ।
ବାଗଦାଦର ସମୁଦ୍ରର କୁମ୍ଭୀର ହେଇ ସମୁଦ୍ରର ବାଘ ସହିତ ଯୁଦ୍ଧ କରୁଛୁ?
ମୂର୍ଖ, ସମୟ ସାକ୍ଷୀ ଅଛି। ଯେବେ ବି ଗଧିଆ ଓ ବିଲୁଆ ବାଘର ଖୋଳ ପିନ୍ଧନ୍ତି, ବହୁତ ମାଡ଼ ଖାଆନ୍ତି ଆଉ ନିଜର ଖୋଳ ମଧ୍ୟ ହରେଇଥାନ୍ତି। ସମୁଦ୍ରର ପୋକ, ତୁ ଆମକୁ ନ ପଚାରି ନକଲି ବାଘ ହେଇଗଲୁ? ପାପୀ, ଦୁରାଚାରୀ, ସମସ୍ତଙ୍କ ଶାନ୍ତି ହରି ନେଇଛୁ ତୁ।
ସାଧୁଙ୍କୁ ହଇରାଣ କରୁ, ମଣିଷଙ୍କ ଉପରେ ଅତ୍ୟାଚାର କରୁ। କାହେରମାନ, ମୁଁ ମୋ ଶତ୍ରୁକୁ ସମାନ ସୁଯୋଗ ଦେଇଥାଏ। ୟାକୁ ବି ପରଖିନେ। ଦୁରାଚାରୀ, ଉଠ, ଉଠ।
ଆମେ ଜିତିଗଲୁ, ଆମେ ଜିତିଗଲୁ, ଆମେ ଜିତିଗଲୁ, ଆମେ ଜିତିଗଲୁ, ଆମେ ଜିତିଗଲୁ, ଆମେ ଜିତିଗଲୁ। ନା ନା ସିନ୍ଧବାଦ, ଆଗକୁ ବଢ଼ନି, ନଚେତ ତୋ ନାଖୁଦାର ବେକ କାଟିଦେବି। ପଛକୁ, ପଛକୁ, ପଛକୁ ଘୁଞ୍ଚି ଯାଅ ସମସ୍ତେ। ହଁ, କେହି ଆଗକୁ ଆସନି। ହଁ, ଚାଲ ଚାଲ, ଉଠ ଉଠ, ଚାଲ। ହେ, ଆଗକୁ ବଢ଼ନି, ପଛକୁ ଚାଲ, ପଛକୁ। କେହି ଆଗକୁ ଆସନି, କେହି ଆଗକୁ ଆସନି। ଚାଲ ଚାଲ ଚାଲ। ସିନ୍ଧବାଦ, ନିଜ ଲୋକଙ୍କୁ କହ ପଛକୁ ଘୁଞ୍ଚିବେ, ପଛକୁ ଘୁଞ୍ଚିବେ। କେହି କେହି ଆଗକୁ ବଢ଼ନି, କେହି ଆଗକୁ ବଢ଼ନି, କେହି ଆଗକୁ ଆସିବେନି। ସିନ୍ଧବାଦ, ତୁ ନିଜେ ମଧ୍ୟ ଆତ୍ମସମର୍ପଣ କରିଦେ ଓ ନିଜ ଲୋକଙ୍କୁ କହ କି ଅସ୍ତ୍ର ତ୍ୟାଗ କରିଦେବେ, ଅସ୍ତ୍ର ତ୍ୟାଗ କରିଦେବେ। ନଚେତ ତୋ ନାବିକ ନାଖୁଦାର ମୁଣ୍ଡ କାଟିଦେବି।
ନା ନା କାହେରମାନ, ତୋର ଏ ଛୁରୀକୁ ଦୂରେଇ ଦେ, ଆଉ ସେ ଛୁରୀ ମୋ ବେକରେ ଲଗେଇ ଦେ।
ନା ନା ସିନ୍ଧବାଦ, ମତେ ମରିବାକୁ ଦେ ସିନ୍ଧବାଦ, ମତେ ତୋ ପାଇଁ ଶହୀଦ ହେବାକୁ ଦେ ସିନ୍ଧବାଦ। ମୁଁ ତ କେବଳ ଏ ଜାହାଜର ନାବିକ, ତୁ ତ ସାରା ଜାତିର ନାବିକ ଅଟୁ। ତୁ ତ ମାନବତାର ବୁଡ଼ି ଯାଉଥିବା ଜାହାଜର ଧୀବର। ତୋ ଜୀବନର ମୂଲ୍ୟ ମୋ ଜୀବନ ଠାରୁ ଅଧିକ ସିନ୍ଧବାଦ।
ନା ନା ଖୁଦା ନା, ଏଠାରେ ମୋର ପ୍ରତ୍ୟେକ ସାଥୀର ଜୀବନ ମୋର ଜୀବନ ଠାରୁ ଅଧିକ ମୂଲ୍ୟବାନ। ଆଲ୍ଲାହଙ୍କର ସମ୍ପତ୍ତି ତମର ଜୀବନ, ଆଉ ସେ ସମ୍ପତ୍ତିକୁ ରକ୍ଷା କରିବା ମୋର ଧର୍ମ।
ନା ନା ସିନ୍ଧବାଦ, ଖୁଦାଙ୍କ ପାଇଁ ମତେ ମଧ୍ୟ ମୋ କର୍ତ୍ତବ୍ୟ କରିବାକୁ ଦେ ସିନ୍ଧବାଦ। ଏମିତି ବି ତୋ ଭଳି ବନ୍ଧୁ ବିନା ଏ ଜୀବନର ଅର୍ଥ କିଛି ନାହିଁ ସିନ୍ଧବାଦ।
ନା ନା ଖୁଦା ନା, ମୁଁ ମୋ ପ୍ରାଣ ପାଇଁ ତୋ ପ୍ରାଣର ବାଜି ଲଗେଇ ପାରିବିନି ନା ଖୁଦା।
ବାଜି ଯଦି ନ ଲଗେଇବୁ ସେଥିରେ ମୋର ହିଁ ଲାଭ ଅଛି। ମୁଁ ଲାଶର ବେପାରୀ, ଲାଶର। ତୁ ଆଲ୍ଲାର ପୁତ୍ର ହେଲେ ମୁଁ ଶୈତାନର ପୁତ୍ର। ତୁ ସମୁଦ୍ର ମଧ୍ୟର ସୁଲତାନ ହେଲେ ମୁଁ ସମୁଦ୍ର ଡାକୁଙ୍କର ବାଦଶାହ। ଧର୍ମ କିମ୍ବା ଅଧର୍ମ ଦୁହିଁଙ୍କ ମଧ୍ୟରୁ ଜଣକର ହିଁ ରାଜତ୍ୱ ଚଳେ ସିନ୍ଧବାଦ। ହଁ, ଗୋଟିଏ ଆକାଶରେ ଦୁଇଟି ସୂର୍ଯ୍ୟୋଦୟ ହୁଏନି। ସିନ୍ଧବାଦ, ଶୀଘ୍ର ନିଷ୍ପତ୍ତି ନେ, ନଚେତ।
ନା ନା କାହେରମାନ, ନା, ରହିଯା ରହିଯା। ମୁଁ ନିଜକୁ ତୋ ପାଖରେ ସମର୍ପଣ କରୁଛି, କିନ୍ତୁ ତୁ କଥା ଦେ, କଥା ଦେ, ମୋର କୌଣସି ସାଥୀକୁ ତୁ ବନ୍ଦୀ କରିବୁନି।
ଦେଲି ଦେଲି, କଥା ଦେଲି, ଦେଲି ଦେଲି, କଥା ଦେଲି। ହଁ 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 ହଁ, ପାଖକୁ ଆ, ପାଖକୁ ଆ।
ସାଥୀମାନେ, ଅସ୍ତ୍ରଶସ୍ତ୍ର ଫିଙ୍ଗି ଦିଅ।
ଯା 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 ଯା। ବନ୍ଦୀ କରିନିଅ ସମସ୍ତଙ୍କୁ।
ନା ନା କାହେରମାନ, ନା,